ରାସ୍ତାରେ ତଳି ରୋଇ ଗାଁ ଲୋକଙ୍କର ଅଭିନବ ପ୍ରତିବାଦ। ଗାଁରୁ ଯାଆସ ପାଇଁ ଭଲ ରାସ୍ତାଟିଏ ନାହିଁ। ବାରମ୍ବାର ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କୁ ଗୁହାରି କଲେ ବି କେହି ଶୁଣିଲେ ନାହିଁ। ଶେଷରେ ବାଧ୍ୟ ହୋଇ ରାସ୍ତାରେ ଧାନ ତଳି ରୁଆଇ ପ୍ରତିବାଦ କରିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମଙ୍ଗଳପୁର ଗାଁ ଲୋକେ। ଗାଁକୁ ଥିବା କାଦୁଅ ପଚପଚ ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି ଗାଁ ଲୋକେ। ବଜାର ହେଉ କି ହସ୍ପିଟାଲ, ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଗାଁ ଲୋକେ। କିନ୍ତୁ ଦୀର୍ଘଦିନରୁ ଭଲ ରାସ୍ତା ପାଇଁ ଗୁହାରି କରିଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଶେଷରେ କାଦୁଅ ପଚପଚ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ବ୍ଲକ ସାମ୍ନାରେ ଶତାଧିକ ମହିଳା ଏବଂ ପୁରୁଷମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ମଙ୍ଗଳପୁର ଗ୍ରାମବାସୀ।
ଆଜ୍ଞା, ଦୀର୍ଘ ଦିନ ଠାରୁ ଏଇ ରାସ୍ତା ଲାଗି ଆମେ ଅନେକ ପ୍ରକାର ପ୍ରଶାସନିକ ଜଣେଇଛୁ, ବିଡିଓ ଅଫିସକେ ଯାଇଛୁ, ପଞ୍ଚାୟତକେ ଯାଇଛୁ, ସମିତିକେ କହିଛୁ, ସରପଞ୍ଚକେ କହିଛୁ। ଏଇ ରାସ୍ତାର ଅବସ୍ଥା ଦେଖ, ଆଜି ଡଲି ଭଟାରେ ଯେନ୍ ତଲି ରୋପା ହଉଛେ ସେ ଅବସ୍ଥା ହେଇଛେ। ଯିବା ଲାଗି ରାସ୍ତା ନି, କୋଷା କିରା ଭଳିଆ ଆମେ ରହିଯାଇଛୁ ଆଜ୍ଞା। ଇଆଡ଼େ ଗଲେ ରାସ୍ତା ନି, ସିଆଡ଼େ ଗଲେ ରାସ୍ତା ନି। ଆମର ସବୁଦିନିଆ ନୀତିଦିନିଆ ରାସ୍ତା ଏଇଟା। ପଞ୍ଚାୟତକେ ଯିବା ରାସ୍ତା, ବ୍ଲକକେ ଯିବା ରାସ୍ତା, କୋର୍ଟକେ ଯିବା ରାସ୍ତା, ଫାଣ୍ଡିକେ ଯିବା ରାସ୍ତା, ଥାନାକେ ଯିବା ରାସ୍ତା, ଦୋକାନ ବାଡ଼ି ଠାରୁ ଆରମ୍ଭ କରି ସବୁଆଡ଼େ ଯିବା ରାସ୍ତା ଏଇଟା। ଏଇ ରାସ୍ତାର ଅବସ୍ଥା ଏନ୍ତା ହେଇଛେ, ଆପଣମାନେ ତ ନିଜେ ଦେଖୁଛନ୍। ଯଦି ଇ ରାସ୍ତାର ସମାଧାନ ଇ 2 ଦିନ ଭିତରେ ଯଦି ପ୍ରଶାସନିକ ନି କରବା, ଗୋଷ୍ଠୀ ଅଧିକାରୀ ନେଇ କରବେ, ପଞ୍ଚାୟତ ନେଇ କରବା, କୌଣସି ଲୋକ ଯଦି ନେଇ ଶୁଣବେ ବୋଲେ ଆଗାମୀ ଦିନରେ ଆମେ ପଞ୍ଚାୟତ ତ ଛାଡ଼ିଦେମୁ, ବ୍ଲକକେ ଯାଇକରି ବିଡିଓ ଅଫିସ ସାମ୍ନାରେ ବସମୁ, ଘେରାଉ କରମୁ। ସମସ୍ତେ ଆମେ ସେ ଜାଗାରେ ହିଁ ବସମୁ, କେ ନାଡ଼େ ନେଇ ଯିମୁ। ଆସବା ଲାଗି ଆମକେ ରାସ୍ତା ନେଇ, ସିଆଡ଼ୁ ଆଇବା ଲାଗି ରାସ୍ତା ନେଇ, ଇଆଡ଼ୁ ଆଇବା ଲାଗି ରାସ୍ତା, ତ ଏମୁ କାଁ କାଜି ଆମେ।